ନମସ୍କାର, ମୁଁ ହେଉଛି ବୀରବଲ ମହାକୌର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ମିନତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। କାରଣ ଆଜ୍ଞାମାନେ, ବିଶ୍ୱାସରେ ସବୁକିଛି ଆମେ ଜିଣିପାରିବା। ବିଶ୍ୱାସରେ ଯେ ଯେକୌଣସି କର୍ମ କରିବେ, ନିଶ୍ଚୟ ଆଜ୍ଞାମାନେ ଆଗେଇ ଚାଲିବେ। ଆଜ୍ଞାମାନେ ଦେଖନ୍ତୁ, ବିଶ୍ୱାସ ହେଉଛି ମୂଳ କଥା। ନିଜ ଉପରେ ନିଜର ଯଦି ବିଶ୍ୱାସ ନାହିଁ, ଆପଣ କୌଣସି କର୍ମରେ ଆଗକୁ ସଫଳ ହେଇପାରିବେ ନାହିଁ। ନିଜର ଧୈର୍ଯ୍ୟ, ନିଜର ସାହସ, ନିଜର ଜ୍ଞାନ, ବୁଦ୍ଧି, ବିବେକକୁ ଆପଣ ଚେତନା ଜାଗ୍ରତ କରାନ୍ତୁ। ଈଶ୍ୱରଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ବି ମଧ୍ୟ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁରୁ ପଲକ ପଡ଼େ ନାହିଁ। ଯେଉଁ ଭଗବାନଙ୍କ ପାଇଁ ଆମେ ସଂସାରରେ ଧରାଧାମରେ ଆମେ ଜନ୍ମଗ୍ରହଣ କରିଛୁ ଆଜ୍ଞାମାନେ, ସେଇ ଈଶ୍ୱରଙ୍କର ଶକ୍ତିକୁ ପ୍ରାପ୍ତ କରିବାକୁ ପଡ଼ିବ କଲିଯୁଗରେ। ଦେଖନ୍ତୁ ଆଜ୍ଞାମାନେ, ଯେକୌଣସି କର୍ମ କରନ୍ତୁ, ଯାହା ବି କରନ୍ତୁ, ଦୁନିଆ ଲୋକ କହିବେ, ଦୁନିଆ ଲୋକ କହିବେ, ଯାହାକୁ ଯାହା ଇଚ୍ଛା ଲାଗିଲା ତାହା କହି ଚାଲିବେ। କିନ୍ତୁ ସଂସାରରେ ଆଜ୍ଞାମାନେ ଅନେକ ପ୍ରକାର ଲୋକ ଅଛନ୍ତି, ଅନେକ ଭେରାଇଟି ଲୋକ ଅଛନ୍ତି। ଯେଉଁମାନେ ଭଲ କର୍ମ କରୁଥାନ୍ତି, ଅଧିକାଂଶ ତାଙ୍କ ଉପରେ ଅଧିକାଂଶ ଲୋକଙ୍କର କୁପ୍ରଭାବ ପଡ଼ିଥାଏ ଆଜ୍ଞା। ସେଥିପାଇଁ ତ ସେଇ ନକାରାତ୍ମକ ଶକ୍ତିରୁ ବଞ୍ଚିତ ରହିବା ପାଇଁ, ଲୋକଙ୍କର କୁପ୍ରଭାବରୁ ବଞ୍ଚିତ ରହିବା ପାଇଁ ସଦାସର୍ବଦା ବୃକ୍ଷଲତା ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପହଞ୍ଚେ, ଯାହାଦ୍ୱାରା କି ଦେଖୁଥିବେ, ଏଇଟା ଗୋଟେ ଆମର ଆୟୁର୍ବେଦିକ ଔଷଧ ଦୋକାନ। ଏଇଟା ଆମ ବାଗବର ଗ୍ରାମରେ ଅଛି ଆୟୁର୍ବେଦିକ ଔଷଧ ଦୋକାନ। ଆପଣଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗରେ ଯାହା କିଛି ନିଜର ଜୀବନ ଶୈଳୀରେ ଘଟୁଥିବ ଆଜ୍ଞାମାନେ, ଭଗବାନ ବଜରଙ୍ଗବଲୀଙ୍କର ଆଶୀର୍ବାଦରେ ଆଜ୍ଞାମାନେ ସେସବୁକୁ ଆମେ ନିବାରଣ କରିପାରିବା, ପ୍ରତିକାର ବି ମଧ୍ୟ କରିପାରିବା। ସେଥିପାଇଁ ସମାଜକୁ ଗୋଟିଏ ମେସେଜ ଦିଆଯାଉଛି ଯେ ଆୟୁର୍ବେଦିକର ଚାହିଦା କେତେ, ବୃକ୍ଷଲତାର ଚେରମୂଳି ଦ୍ୱାରା ଆମ ଶରୀରରୁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି କୁପ୍ରଭାବ ବ୍ୟକ୍ତିର ଯଦି ଅଦୃଶ୍ୟ ଶକ୍ତି ପଡ଼ୁଥିବ କିମ୍ବା ନଜର ଶକ୍ତି ପଡ଼ୁଥିବ, ଏସବୁକୁ ନିବାରଣ କରିବା ପାଇଁ ସହଜରେ ସାଧାରଣତଃ ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ ରୋଗ ଶୋକ ବ୍ୟାଧି ହେଇଥିଲେ ଆଜ୍ଞାମାନେ ଚେରମୂଳି ଦ୍ୱାରା ଆରୋଗ୍ୟ ହୋଇପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଛି କିମ୍ବା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଛି, କୌଣସି ଦୈବୀ ଶକ୍ତିର ପ୍ରଭାବ ପଡ଼ିଛି, ତାହାକୁ ଆଜ୍ଞାମାନେ କୌଣସି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ରରେ ନ ପଡ଼ି, କୌଣସି ଗୁଣିଆମାନଙ୍କ ପାଖରେ ନ ପଡ଼ି, ଆମେ ନିଜେ ସ୍ୱତନ୍ତ୍ର ନିଜ ଇଚ୍ଛାରେ ବି ସେ ଚେରମୂଳି ଦ୍ୱାରା ଆମ ଶରୀରକୁ ସୁସ୍ଥ ରଖିପାରିବା, ନିଜର ଶରୀରକୁ ବନ୍ଧନ କରିପାରିବା। ମାନବ ଜୀବନର ଅନେକ ପ୍ରକାର ରାସ୍ତା, ଶୈଳୀ ସବୁ କିଛି ଅଛି। ଆମେ ବୁଝିବା କଥା, ଜାଣିବା କଥା ଯେ ପ୍ରକୃତରେ ଆମର ସହିତ କ'ଣ ଘଟୁଛି, କ'ଣ ନ ଘଟୁଛି, କୌଣସି ଅସୁବିଧା ହେଉଛି କି ତାହା ଜାଣିବା କଥା। ନିଜର ପରିବାରରେ କାହିଁକି ଏମିତି ଅଶାନ୍ତି ଘଟୁଛି, କେମିତି ଭଲ ଥିଲା ପରିବାର, ଏବେ କାହିଁକି ଏମିତି ହେଉଛି, ଆମେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆଜ୍ଞା। କିଛି ବର୍ଷ ପୁରାତନ ଯୁଗକୁ ପଳେଇ ଯିବାକୁ ପଡ଼ିବ। ସେ ସମୟରେ ଏସବୁ କିଛି ଥିଲା, ସେଥିପାଇଁ ସୁଖ ଶାନ୍ତିରେ ପ୍ରାଣୀ ଜୀବନଯାପନ କରିପାରୁଥିଲେ। ଆମେ ବର୍ତ୍ତମାନ ସମୟରେ ଯାହା ପାଇଲେ ବି, ଯାହା ଥିଲେ ବି ମଧ୍ୟ ଆମେ ସୁଖ ଶାନ୍ତିରେ ରହି ନାଇଁ ପାରବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ବୃକ୍ଷଲତା ଆମକୁ ଆରୋଗ୍ୟ କରିଥାଏ, ସୁସ୍ଥ କରିଥାଏ, ଶରୀରରୁ ଅନେକ କଷ୍ଟ ଯନ୍ତ୍ରଣା ଦୂର କରିଥାଏ ଆଜ୍ଞା।